ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସବୁବେଳେ ଆଜ୍ଞା ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସବୁବେଳେ ସମସ୍ତେ ଦେଖନ୍ତି। ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ବିଲ୍ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ସୋଲାର ଉପରେ ଅଧିକ ପ୍ରଭାବ ରହିବ ଏବଂ ସୋଲାର ସୂର୍ଯ୍ୟଙ୍କ କିରଣରୁ ଘରେ ରହିକି ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ ସୋଲାର ଉପରେ ଯେହେତୁ ଗୁରୁତ୍ୱ ଦେଇଛନ୍ତି, ଆପଣମାନେ ଆଗାମୀ ଦିନରେ ସୂର୍ଯ୍ୟଙ୍କ କିରଣରୁ ସବୁ ପ୍ରକାର ସୁବିଧା ଆପଣ ପାଇବେ। ତେଣୁ ଆପଣମାନେ କିଛି ମାତ୍ରାରେ ଆପଣଙ୍କୁ ଆର୍ଥିକ ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆଜ୍ଞା ସେମିତି ସମ୍ପୂର୍ଣ୍ଣ ମାଗଣା ନୁହଁ, ଆପଣଙ୍କୁ ପ୍ରଥମେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ଆପଣମାନେ ଆପଣମାନଙ୍କର ବେନିଫିଟ୍ ପାଇବେ। ଏବଂ ବେନିଫିଟ୍ଟା ଏମିତି ସେମିତି ବେନିଫିଟ୍ ନୁହଁ ଆଜ୍ଞା। ଆପଣ ଆଗରୁ ଗ୍ୟାସ୍କୁ କିଛି ମହିଳାମାନେ ଭୟ କରୁଥିଲେ, ଯେଉଁମାନେ ଅଛନ୍ତି ବୟସ୍କ ମହିଳା ଅଛନ୍ତି, ସେମାନେ ଗ୍ୟାସ୍କୁ ବ୍ୟବହାର କରୁନାହାନ୍ତି, ତାଙ୍କୁ ଭୟ ଲାଗୁଥିଲା। ଏମିତି ଗୋଟେ ସିଷ୍ଟମ୍ କରାହେଲା ଯେ ଆଉ କିଛି ଭୟଭୀତ ହେବାର କିଛି ଆଉ କାରଣ ନାହିଁ। ବର୍ତ୍ତମାନ ସୋଲାର ମାଧ୍ୟମରେ ଆପଣଙ୍କର ଘରେ ଚୁଲି ଜଳିବ, ସୋଲାର ମାଧ୍ୟମରେ ଘରେ ଆପଣଙ୍କ ବଲ୍ବ ଜଳିବ। ତେଣୁ ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ଆପଣ ସବୁକିଛି କରିବେ, ଆପଣଙ୍କୁ ଆଉ କୌଣସି ବିପଦର ଆଶଙ୍କା ନାହିଁ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ନୁହଁ, କିଛି ହାତରୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଟା ଆଗାମୀ ଦିନରେ ହେବ, ଏବେ ବର୍ତ୍ତମାନ ଆରମ୍ଭ କରାଯାଏ ନାହିଁ। ଏବେ ମାତ୍ର 6ଟା ଜିଲ୍ଲାରେ କ'ଣ ଲାଗୁ ହେବ, 6ଟା ଜିଲ୍ଲାରେ ମାତ୍ର ଲାଗୁ ହେବାର ସୂଚନା ରହିଛି, କିନ୍ତୁ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ସବୁ ଜିଲ୍ଲାରେ ଲାଗୁ ହେବ, ଆଗାମୀ ଦିନରେ ହେବ। ଏବେ ଟୋଟାଲି ପ୍ରୋସିଜିଓର କାମ ସରିନି, ଆପଣମାନେ ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ଆଗାମୀ ଦିନରେ ସୋଲାର ଉପରେ ନିହାତି ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସାର୍ ଗୁରୁତ୍ୱ ଦେବେ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଲାଗୁ ହେବ। ସୋଲାରକୁ ବେଶୀ ଗୁରୁତ୍ୱ ଦିଆଯିବ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଲା, ମୁଁ ଯେଉଁ ସାଇଟ୍ ପ୍ୟାନେଲଟା ଆପଣଙ୍କୁ ଦେଖେଇଛି, ଆପଣ ସେ ପ୍ୟାନେଲଟା ଖାଲି ମନେ ରଖନ୍ତୁ। iocl.com ଆପଣ କ୍ଲିକ୍ କରିବେ। କଲା ପରେ ଯେଉଁ ଯେମିତି ମୁଁ ଆପଣଙ୍କୁ ପ୍ୟାନେଲଟା ଦେଖେଇଛି, ସେଇ ପ୍ୟାନେଲକୁ ଗଲା ପରେ ଆପଣମାନେ ଦେଖିପାରିବେ। ଆମ ଜିଲ୍ଲା ପୁରୀ ଜିଲ୍ଲା ଆମର ବର୍ତ୍ତମାନ ଆସିନି, ଆଉ କେତେଟା ଜିଲ୍ଲା ମଧ୍ୟ ଆସିନି। 30ଟା ଜିଲ୍ଲାରୁ ବର୍ତ୍ତମାନ 6ଟା ନା 5ଟା ନା 6ଟା ଜିଲ୍ଲାରୁ ବର୍ତ୍ତମାନ ନାଁ ଶୋ କରୁଛି। ଆପଣମାନେ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ସବୁ ଜିଲ୍ଲାର ଜନସାଧାରଣ ପଞ୍ଜୀକୃତ ନିଜର ନାମ ପଞ୍ଜୀକରଣ କରିପାରିବେ। ମୁଁ ଖାଲି ଆପଣଙ୍କୁ ଅଳ୍ପ ବିଶିଷ୍ଟ ଖାଲି ସାଇଟ୍ରେ ଦେଖେଇଦେଲି ଯେ ଆପଣମାନେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ସୋଲାର ଉପରେ ଗୁରୁତ୍ୱ ଦେଉଛନ୍ତି। ମୁଁ ଆପଣଙ୍କୁ ଖାଲି ହେନ୍ସ ମାରିଦେଲି, ଆପଣଙ୍କୁ ସାଇଟ୍ ମଧ୍ୟ ଦେଖେଇଦେଲି। ଆପଣ ଖାଲି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଆଗାମୀ ଦିନରେ ଲଞ୍ଚ ହେଲା ପରେ ଆପଣ ମିଡ଼ିଆ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ଯେବେ ଲଞ୍ଚ ହେବ। ତାପରେ ଆପଣମାନେ ଆସିକି ଜନସେବା କେନ୍ଦ୍ରରେ ଆପଣଙ୍କର ନିଜ ନାଁ ପଞ୍ଜୀକରଣ କରିନେବେ, ନଚେତ ନାହିଁ ଘରେ ବସିକି ମଧ୍ୟ ଆପଣମାନେ କରିପାରିବେ। ଜୟ ଜଗନ୍ନାଥ। ଆପଣମାନେ ସିଧାସଳଖ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜର ମନ୍ତବ୍ୟ, ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ ଘରେ ବସିକି ଆପଣମାନେ ନିଜର ସୋଲାର ସିଷ୍ଟମରେ ଯେମିତି ଆପଣମାନେ ଘରେ ରୋଷେଇ କରିପାରିବେ। ମାଗଣା ସୋଲାର ସିଷ୍ଟମରେ ଆପଣମାନଙ୍କର ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ମୁଁ ଯେଉଁ ସାଇଟ୍ ଟିକେ ଆପଣଙ୍କୁ କହିଲି, ଆପଣ ସାଇଟ୍ ବି ମନେ ରହିଲା, iocl.com ଆପଣ ମାରିବେ। iocl.com ମାରି ସାରିଲା ପରେ ଆପଣ ପ୍ରଥମେ ଲେଖା ହେଇଛି ଇଣ୍ଡିଆନ୍ ଅଏଲ୍ ଫର୍ you, ସେଠି କ୍ଲିକ୍ କରିବେ। କଲା ପରେ ଆପଣ କ'ଣ କରିବେ? ତଳକୁ ଇଣ୍ଡିଆନ୍ ଅଏଲ୍ ଫର୍ ବିଜନେସ୍ ଲେଖା ହେଇଛି, ସେଠି କ୍ଲିକ୍ କଲା ପରେ ଡାହାଣ ପଟ ଅପସନ୍ ଦେଖନ୍ତୁ, ସୋଲାର କୁକିଂ ସିଷ୍ଟମ୍ ଲେଖା ହେଇଛି। ସୋଲାର କୁକିଂ ସିଷ୍ଟମରେ କ୍ଲିକ୍ କରିବେ। କଲା ପରେ ଅଟୋମେଟିକ୍ ଆପଣଙ୍କୁ ସେ ରିଡାଇରେକ୍ଟ କରିକିରି ଆପଣଙ୍କୁ ନେଇଯିବ ରେଜିଷ୍ଟ୍ରେସନ ପେଜକୁ। ରେଜିଷ୍ଟ୍ରେସନ ପେଜକୁ ନେଇଗଲା ପରେ ଆପଣମାନେ ସେଠି ଆପଣଙ୍କର ତଥ୍ୟ ବିବରଣୀ ଠିକ୍ ଭାବରେ ଦିଅନ୍ତୁ। ଦେଇକି ଆପଣମାନେ ସବମିଟ୍ କରନ୍ତୁ। ଆପଣମାନେ ଘରେ ରହିକି ମଧ୍ୟ ଆପଣମାନଙ୍କର ଏଇ ସୋଲାର ମାଗଣା ସୋଲାର ଗ୍ୟାସରେ ଆପଣମାନେ ନିଜ ନିଜର ନାମ ପଞ୍ଜୀକରଣ କରିପାରିବେ।
ग्लोबल वार्मिंग के कारण बहुत परेशान है, चिंतित है। हमारे पूर्वजों ने ऐसा जीवन जिया ताकि आज हम उसका उपभोग कर पा रहे हैं। अगर हमें अपनी भावी पीढ़ी की चिंता है, तो ये हम लोगों का दायित्व है कि हम प्राकृतिक संसाधनों की रक्षा करें, पर्यावरण की रक्षा करें। पूरा विश्व ऊर्जा के संकट से घिरा हुआ है। ईश्वर ने, प्रकृति ने ऊर्जा के लिए बहुत माध्यम दिए हुए हैं। समय की मांग है कि हम फिर एक बार उन रास्तों पर चल पड़े। दुनिया में गुजरात एक पहल चौथी सरकार है जिसने एक अलग क्लाइमेट चेंज डिपार्टमेंट बनाया है। गुजरात पहला राज्य है जिसने सोलार एनर्जी का पॉलिसी बनाया और आज गुजरात देश का पहला राज्य बन रहा है जो सिंगल लोकेशन पर सबसे बड़ा सोलर पावर प्लांट देश को हम अर्पित कर रहे हैं, समर्पित कर रहे हैं। मेरी दृष्टि से ये सोलार प्लांट भावी पीढ़ी को मैं समर्पित कर रहा हूं। भावी पीढ़ी को सुरक्षित करने का ये हमारा नम्र प्रयास है और आने वाली पीढ़ियां इसके माध्यम से इस बात का गर्व करेगी कि पुरानी पीढ़ी के लोगों ने उनके लिए कुछ अच्छा छोड़ के गए हैं।